ଦେଖନ୍ତୁ, ଏଠି କେତେ ଡିଜାଇନର ଡାଇ ରହୁଛି, ଫୁଲ ବାଲା ଡିଜାଇନ। ଦେଖନ୍ତୁ, ଏପଟରେ ଗୋଟେ ବଢ଼ିଆ ଫୁଲ ବାଲା ଡିଜାଇନ। ତ ଇଏ ସବୁ ଆଲୁମିନିୟମ କୋଟେଡର ଷ୍ଟ୍ରଙ୍ଗ ବାଲା ରହୁଛି ଡାଇସ୍ ଗୁଡ଼ିକ। ଆପଣ ଆକୁ କିଣିକି ନିଜେ ଚାହିଁଲେ ଏଇଭଳିଆ ବିଜନେସ୍ ଆରମ୍ଭ କରିପାରିବେ ଏଇ ଡାଇକୁ ବ୍ୟବହାର କରି।
10 ଇଞ୍ଚର ରହୁଛି ଆପଣ ବନ୍ଧ।
ଦେଖନ୍ତୁ, ଦୁଆର ବନ୍ଧ 10 ଇଞ୍ଚର ଏବଂ କେତେ ଡିଜାଇନ ଭଲ ରହୁଛି ଏବଂ ଷ୍ଟ୍ରଙ୍ଗ।
ସାର୍, ବହୁତ ଡିଜାଇନ ଅଛି। ଇଏ ତ ଗୋଟା ଦେଖିଲେ କମ ସେ ନିଜେ ସାର୍, ସବୁ ଆପଣ ଯାହା ଦେଖୁଛନ୍ତି ସବୁ ନିଜର ମାନୁଫ୍ୟାକ୍ଚରିଂ।
ଏଗୁଡ଼ାକ ମଧ୍ୟ ଆପଣ ନିଜେ manufacturing ଦେଖନ୍ତୁ, 10 ଇଞ୍ଚିଆ ବନ୍ଧ।
ଦେଖନ୍ତୁ ସାର୍, କେତେ ଫିନିସିଂ ବଡ଼, ବାରିକ ବାରିକ ଦେଖନ୍ତୁ କେତେ ଫିନିସିଂ ସାର୍। ଆଦେହରୁ ଗୋଟେ ଗୋଟେ ରୁଆ ଦେଖାଯାଉଛି ଉପରୁ, ଦେଖନ୍ତୁ ସାର୍।
ଦେଖନ୍ତୁ, ଏଇଟା ଏଇ ଯୋଉ ଝରକାରେ ଲାଗୁଛି, ଏଗୁଡ଼ା କୋଉ କ'ଣ ମେଟେରିଆଲ?
ସାର୍, ଏଇଟା ଜିଆଇ ରହୁଛି, ଗାଲଭାନାଇଜିଂ ଯୋଉ ରହୁଛି ଆପଣଙ୍କର ଆଦେହରେ।
ଆଜ୍ଞା, ଏ ସାଇଜ ଦେଖନ୍ତୁ।
ସାଇଜ ସାର୍, ଆପଣଙ୍କର ଘରର ଯୋଉ ସାଇଜ ଆପଣ ଚାହିଁବେ କଷ୍ଟମାଇଜ କରି ନେଇପାରିବେ।
Customize କରି ବନେଇ
ଆମର ଇଏ ଦେଖିଲେ, ଇଏ ଡିଜାଇନ ଅଛି, ଇଏ ଡିଜାଇନ ଅଛି, ଆଉ ବହୁତ ସାରା ଡିଜାଇନ ଭିତରେ ଆପଣ ଦେଖିପାରିବେ। ଆହୁରି ବହୁତ ସାରା ଡିଜାଇନ ଅଛି।
ତ ଆପଣ ନିଜ ହିସାବରେ ଡିଜାଇନ ବନେଇ ପାରିବେ।
Design ବନେଇ।
ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ଜାଗା କିଣୁଛନ୍ତି, ପ୍ରଥମେ କ'ଣ କରୁଛନ୍ତି ନା ପାଚେରୀ, ପଥର ପାଚେରୀ ଦେଇ ଦେଉଛନ୍ତି କିମ୍ବା ଇଟା ପାଚେରୀ ଦେଇ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତାଠୁ କମ୍ ମୂଲ୍ୟରେ ଦେଖନ୍ତୁ, ସାଇଟ୍ରେ ଯେଉଁ ଭିଡ଼ିଓ ଚାଲିଛି, ଏତେ ସୁନ୍ଦରିଆ ପାଚେରୀ କାହିଁକି ନ କରିବେ କଂକ୍ରିଟ୍ ପାଚେରୀ? ଏହା ବ୍ୟତୀତ ରେଟ୍ ତ ବହୁତ ଶସ୍ତା ପଡ଼ୁଛି, କ୍ୱାଲିଟି ମଧ୍ୟ ଷ୍ଟ୍ରଙ୍ଗ। ଦେଖନ୍ତୁ, କଂକ୍ରିଟ୍ ୟା ଭିତରେ ଜିଆଇ ତାର ମଧ୍ୟ ଭର୍ତ୍ତି ହୋଇଛି। ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ ଦେଖୁଛନ୍ତି ଆପଣ ଚାଲୁଥିବା ସାଇଟ୍ରେ ଭିଡ଼ିଓରେ, ଏଇଭଳିଆ ପାଚେରୀ ଡିଜାଇନ୍ ଆପଣ ଯଦି ଆକୁ କଲର୍ କରିଦେବେ, ଘରଟି ପୁରା ରାଜ ଉଆଁସ ଭଳିଆ ଲାଗିବ। ଦେଖନ୍ତୁ ପାଚେରୀ। ତ ବର୍ତ୍ତମାନ ଆମେ ଅଛୁ ଗୁଜୁରାଟ ଇଣ୍ଡଷ୍ଟ୍ରି, ଯାହା କଟକରେ ଅଛି। ଭାବନ୍ତୁନି ଗୁଜୁରାଟରେ ଅଛି, ତ କଟକର ବଡ଼ ଦୋକାନ ସବୁଠୁ। ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯାଉଛି କେତେ ଡିଜାଇନର କଂକ୍ରିଟ୍ ପାଚେରୀ ଏବଂ କେବଳ ଏହି ପାଚେରୀ ମିଳୁନି, ତା ସହିତ ଡାଇ। ଯଦି ଆପଣମାନେ ଚାହୁଁଛନ୍ତି ଏହାର ହୋଲସେଲିଂ ବିଜନେସ୍ ଆରମ୍ଭ କରିବା ପାଇଁ, ତ ଆପଣଙ୍କର ଛୋଟ ବ୍ୟବସାୟଟେ ଅଛି, ଆପଣ ଚାହୁଁଛନ୍ତି ଏଇ କଂକ୍ରିଟ୍ ପାଚେରୀ ତିଆରି କରିବା ପାଇଁ, ଆପଣଙ୍କୁ ମୋଲ୍ଡ ଡାଇ ଦରକାର। ଦେଖନ୍ତୁ, ଏଇ ଯେଉଁ କମ୍ପାନୀ ରହୁଛି ଗୁଜୁରାଟ ଇଣ୍ଡଷ୍ଟ୍ରିଜ୍, ଆପଣମାନଙ୍କୁ ଯୋଗେଇ ଦେଉଛି ୟାର ଡାଇ। ଦେଖନ୍ତୁ, ଏଠି କେତେ ଡିଜାଇନର ଡାଇ ରହୁଛି, ଫୁଲ ବାଲା ଡିଜାଇନ। ଦେଖନ୍ତୁ, ଏପଟରେ ଗୋଟେ ବଢ଼ିଆ ଫୁଲ ବାଲା ଡିଜାଇନ। ତ ଇଏ ସବୁ ଆଲୁମିନିୟମ କୋଟେଡର ଷ୍ଟ୍ରଙ୍ଗ ବାଲା ରହୁଛି ଡାଇସ୍ ଗୁଡ଼ିକ। ଆପଣ ଆକୁ କିଣିକି ନିଜେ ଚାହିଁଲେ ଏଇଭଳିଆ ବିଜନେସ୍ ଆରମ୍ଭ କରିପାରିବେ ଏଇ ଡାଇକୁ ବ୍ୟବହାର କରି। ଦେଖନ୍ତୁ, ଇଏ ବନ୍ଧ, ୟାକୁ ଯେଉଁ ପାଚେରୀଟିକୁ କଂକ୍ରିଟ୍ ପାଚେରୀ ରଖିବା ପାଇଁ ଯେଉଁ ବନ୍ଧ ମଧ୍ୟ ତାର ରହୁଛି, ଏସବୁ ମଧ୍ୟ ରହୁଛି। ତ ଗୁଜୁରାଟ ଇଣ୍ଡଷ୍ଟ୍ରିଜ୍ କେବଳ ଏତିକି ଜିନିଷ ପ୍ରୋଭାଇଡ଼ କରୁନି, ଆହୁରି ବହୁତ ଗୁଡ଼ାଏ ଜିନିଷ। ଚାଲନ୍ତୁ, ଏଠିକାର ଯିଏ ଓନର ଅଛନ୍ତି ତାଙ୍କ ସହିତ କଥା ହେବା। ୟା ବ୍ୟତୀତ ଏଠି କ'ଣ ଆଉ ପ୍ରଡକ୍ସନ୍ ତିଆରି ହେଉଛି। ପ୍ରଥମେ ମୁଁ କଂକ୍ରିଟ୍ ପାଚେରୀରୁ ଯେହେତୁ ଆରମ୍ଭ କରୁଛି, ଦେଖିବା ମେକିଂ ପ୍ରୋସେସ୍ କ'ଣ, କ୍ୱାଲିଟି କ'ଣ ରହୁଛି, ତାପରେ ଆମେ ଅବଶିଷ୍ଟ କିଛି ଆଲୋଚନା କରିବା। ତ ଗୁଜୁରାଟ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଏଇ ଯେଉଁ ଭାଇବ୍ରେଟ୍ ଟେବୁଲ ରହୁଛି, ସେପଟେ ଦେଖନ୍ତୁ ଗୋଡ଼ି ରହୁଛି। ତ ଆପଣ ବଜୁରିନ ଗୋଡ଼ିରେ ମଧ୍ୟ ବନାଉଛନ୍ତି, ସିମେଣ୍ଟ ମଧ୍ୟ ଅଲ୍ଟ୍ରାଟେକ୍ ଭଲ ସିମେଣ୍ଟରେ ବନାଉଛନ୍ତି। ସେପଟେ ଦେଖନ୍ତୁ ୱେୟାର ଯେଉଁ ଅଛି, ଜିଆଇ ୱେୟାର, ଏସବୁରେ ଦେଖନ୍ତୁ ଏଇଭଳିଆ ତିଆରି କରାଯାଉଛି ଆମର ଯେଉଁ କଂକ୍ରିଟ୍ ପାଚେରୀ। ଆଚ୍ଛା ସାର୍, ଆମର Tech and Business ୟୁଟ୍ୟୁବ୍ channel ଆପଣଙ୍କୁ ସ୍ୱାଗତ। ତ ସ୍ୱାଗତ।
ଆପଣଙ୍କୁ ସ୍ୱାଗତ ସାର୍।
ପ୍ରଥମେ ଆପଣଙ୍କ ନାଁଟି କୁହନ୍ତୁ।
ସାର୍, ମୋ ନାଁ ଜୟନ୍ତ ରାଉତ।
ଜୟନ୍ତ ରାଉତ।
ପ୍ରିକାଷ୍ଟ ଇଣ୍ଡଷ୍ଟ୍ରିଜରେ ଆମେ ଏଠି
ତିଆରି କରୁଛନ୍ତି ଏଗୁଡ଼ା ସବୁ। ତ ଏଇ ଯେଉଁ ଗୁଜୁରାଟ ଇଣ୍ଡଷ୍ଟ୍ରି ଆପଣଙ୍କର ଲେଟେଷ୍ଟ ବର୍ତ୍ତମାନ ବାହାରିଛି ଯେଉଁ କଂକ୍ରିଟ୍ ପାଚେରୀ, ଦେଖନ୍ତୁ ଏଠି ତିଆରି ହେଇକି ଶୁଖା ଯାଇଛି। ତ ସାର୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଜଣେ ପୂର୍ବରୁ ଯଦି ପଥରରେ କରୁଥିଲା ପାଚେରୀ କିମ୍ବା ଇଟାରେ କରୁଥିଲା, ତ ଏଗୁଡ଼ିକ କଲେ ତାଙ୍କୁ କ'ଣ ବେନିଫିଟ୍ କ'ଣ ମିଳିବ?
ସାର୍, ବଢ଼ିଆ କ୍ୱେଶ୍ଚିନ୍ ଆପଣ କଲେ। ସାର୍, ଆଗରୁ ଯୋଉଟା ପାଚେରୀରେ ହଉଥିଲା କଂକ୍ରିଟ, ମାନେ ସିମେଣ୍ଟର ଆଉ ଇଟାର କି ଆପଣଙ୍କର ମାଙ୍କଡ଼ାର ହଉଥିଲା, ତା ଦେହରେ ଆପଣଙ୍କର କଷ୍ଟ ବହୁତ ଲାଗୁଥିଲା।
କଷ୍ଟ ବହୁତ।
ବହୁତ କଷ୍ଟ ଲାଗୁଥିଲା।
ତାପରେ ପଥର ମଧ୍ୟ ବର୍ତ୍ତମାନ ବ୍ୟାନ୍ ହେଇଗଲା, ଆସିବାକୁ ଅସୁବିଧା ହଉଛି।
ପଥର ବ୍ୟାନ୍ ହେଲାଣି, ବହୁତ ମଜୁରୀ ବି ଖର୍ଚ୍ଚ ହବ ତା ଦେହରେ। ଆପଣ ଚାହିଁଲେ ଏ ପ୍ରଡକ୍ଟଟାକୁ ଆପଣଙ୍କ 5 ବର୍ଷ ପରେ ଆପଣ ଚାହିଁଲେ ଆକୁ ବାହାର କରିକି ଆଉ ଗୋଟେ ଜାଗାରେ ଇନଷ୍ଟଲେସନ କରିପାରିବେ।
ତ ଚାହିଁଲେ ଆକୁ ଖୋଲିକି ଅଲଗା ଜାଗାରେ ଲଗେଇ ପାରିବେ। ଯଦି ଆପଣ ଭାବୁଛନ୍ତି ଫ୍ୟୁଚର, ତ ଲଗେଇ ପାରିବେ।
ସେକେଣ୍ଡ ହେଲା କି ଆର କଷ୍ଟ, ପାଚେରୀ କଷ୍ଟ ଠାରୁ ଆର 50% କମ କଷ୍ଟରେ ଆସିବ।
50% କମ ଆଉ ଷ୍ଟ୍ରଙ୍ଗ ବି ଅଧିକ।
ତାଠୁ ଅଧିକ ଷ୍ଟ୍ରଙ୍ଗ।
ଯେହେତୁ କଂକ୍ରିଟ ଦର୍ଶକ ବନ୍ଧୁ ଢଳେଇ, ତ ଏଇଟା ସହଜରେ ଭାଙ୍ଗିବନି।
ସାର୍, ଭାଇବ୍ରେସନ ମେସିନ ରହୁଛି, ଅଲ୍ଟ୍ରାଟେକ୍ ସିମେଣ୍ଟ ୟୁଜ କରାହଉନି, ଆମେ ଗୁଡ଼ିଆ କାଠିରେ ଗୋଡ଼ି ୟୁଜ କରୁଛୁ। ଭଲ ୱେୟାର ଦଉଛୁ ଆପଣ ଆଦେହରେ।
ୟା ବ୍ୟତୀତ ସାର୍, ଲୁକ୍, ଘରଟା ସୁନ୍ଦର ଦେଖାଯିବ।
Look, sir, ବହୁତ ସୁନ୍ଦର ଦେଖାଯିବ।
ଏତେ ସବୁ ବାହାରେ ମଧ୍ୟ ଆମକୁ ଘରର ଲୁକ୍ ଟା ମଧ୍ୟ ଭଲ ମିଳୁଛି।
ସାର୍।
ଦୂରରୁ ଦେଖିଦେଲେ ଲାଗୁଛି ଗୋଟେ ରାଜମହଲ ଘର
ଆମ ପାଖରେ ସାର୍ ଅଲମୋଷ୍ଟ ଅଲରେଡି 30-40 ଜଣ ମିସ୍ତ୍ରୀ କାମ କରୁଛନ୍ତି। ଆକୁ ସାଇଡ୍ ଉପରେ ନିଜେ ଯାଇ ଭିଜିଟ୍ କରିକି ଆପଣଙ୍କୁ ଇନଷ୍ଟଲେସନ କରିକି ବି ଆସିପାରିବେ।
ଆସିପାରିବେ।
ହଁ, ଫ୍ରିରେ, ଫ୍ରି ଲୋଡିଂ ଅନଲୋଡିଂ ଫ୍ରି ରହିବ। ଆଉ ଆପଣଙ୍କ ଭିଡିଓ, ଯୋଉମାନେ ଆପଣଙ୍କ ଭିଡିଓ ଦେଖିକି ଆସିପାରିବେ, ତାଙ୍କ ପାଇଁ special offer, loading unloading free, transportation free।
ତ ଆପଣ କେବଳ କହିବେ ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲରୁ ମୁଁ ଭିଡିଓ ଦେଖିଛି, ତ କହିଦେଲେ ସାର୍।
କହିଦେଲେ ଏ ଦିଟା ଜିନିଷ, ଟେକ୍ ଭିଡିଓ ଚ୍ୟାନେଲର ଟ୍ରାନ୍ସପୋର୍ଟେସନ ଫ୍ରି ଆଉ ଲୋଡିଂ ଅନଲୋଡିଂ ଟୋଟାଲ ଫ୍ରି।
ଆଚ୍ଛା ସାର୍, ଏଗୁଡ଼ିକ ତିଆରି ପ୍ରୋସେସ କ'ଣ ରହୁଛି?
ତିଆରି ସାର୍, ନର୍ମାଲ କଂକ୍ରିଟ ଯେମିତି ଆପଣ ସିମେଣ୍ଟ, ଗୋଡ଼ି, ବାଲି।
ତ ଆମେ ଚାଲନ୍ତୁ ଦେଖିବା ତିଆରି ପ୍ରୋସେସ। ଏଗୁଡ଼ିକ ତ ଦେଖନ୍ତୁ ଶୁଖିଛି, ତ ଆମେ ଦେଖିବା। ଏଇଟା ସାର୍ ଭାଇବ୍ରେଟେବଲ ରହୁଛି।
ଭାଇବ୍ରେଟ ଟେବୁଲ ସାର୍ ରହୁଛି ଏଟା। ଆପଣଙ୍କର ପ୍ରଥମେ ଗୋଡ଼ି ସିମେଣ୍ଟ ଆପଣଙ୍କର ସେଠି ମିକ୍ସିଂ କରାଗଲା ଯେମିତି ଆପଣ
ଦେଖନ୍ତୁ। ତ ଗୋଡ଼ି ସିମେଣ୍ଟ ମିକ୍ସିଂ କରିବା ପାଇଁ ଦେଖନ୍ତୁ ସେଠି ମେସିନ ରହୁଛି। ଆଚ୍ଛା, ଆମେ ଦେଖିବା ଗୋଡ଼ି ତ ଭଲ କ୍ୱାଲିଟି ଗୋଡ଼ି ରହୁଛି, ଆପଣ ବଜୁରି ୟୁଜ
ବଜୁରି ନାହିଁ ସାର୍, ବଜୁରି ନାହିଁ, 3-4 ଗୋଡ଼ି ରହୁଛି ସବୁ।
ତ ଏଠି ଦେଖନ୍ତୁ, ତାର ଯୋଉ ଜିଆଇ ତାର ମଧ୍ୟ ରହୁଛି, ଷ୍ଟ୍ରଙ୍ଗ ତାର, ଏସବୁ ତାର ମଧ୍ୟ ୟୁଜ କରାଯାଉଛି।
ଏସବୁ ତାର କରାହଉଛି ସାର୍।
ଦେଖନ୍ତୁ।
ସାର୍।
ତ ଅନେକ ଲୋକ ତାର
ସେখানে ଗୋଦାମରେ ବହୁତ ସାରି ଗୋଦାମ ଅଛି, ଆମର ବଡ଼ ଗୋଦାମ ଅଛି।
ଦେଖନ୍ତୁ, ଏବେ ତ ଅଲ୍ଟ୍ରାଟେକ୍ ସିମେଣ୍ଟ ଏଠି ଜରି ମଧ୍ୟ ଥୁଆ ହେଇଛି। ଅଲ୍ଟ୍ରାଟେକ୍ ସିମେଣ୍ଟ, ଭଲ ସିମେଣ୍ଟ ୟୁଜ କରାଯାଉଛି।
ସାର୍, ଇଏ ଏଠି ହେଲା ପରେ ଏଇଟା ଭାଇବ୍ରେସନ କରାହଉଛି, ସବୁ ପ୍ରକାର ଭାଇବ୍ରେସନ ସାର୍ ହଉଛି ଏଠି ଆମର।
ତ ଦେଖନ୍ତୁ, ଏଠି ଭାଇବ୍ରେଟ କରାଯାଇକି ଏଇଭଳିଆ ବନା ଯାଉଛି।
ଆଚ୍ଛା ସାର୍, ଆ ବ୍ୟତୀତ ଆପଣଙ୍କ ପାଖରେ ଆଉ ସବୁ କ'ଣ ଜିନିଷ ରହୁଛି ଆମେ ଦେଖିବାକୁ ଚାହିଁବା।
ସାର୍, ଆମ ପାଖରେ ଗୋଟିଏ ବିଲ୍ଡିଂ ଯିଏ ବନଉଛି, କନଷ୍ଟ୍ରକ୍ସନର ପ୍ରାୟ ଅଲମୋଷ୍ଟ ସବୁ ଜିନିଷ ଆମେ ପ୍ରୋଭାଇଡ କରୁଛୁ।
ପ୍ରୋଭାଇଡ କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
ସାର୍, ଆସୁନାହାନ୍ତି।
ଆଚ୍ଛା ସାର୍, ଏଇ ଯୋଉ ଖୁଣ୍ଟ ଗୁଡ଼ା କୋଉଥିରେ ଲାଗିଥାଏ?
ସାର୍, ଏ ଖୁଣ୍ଟ ଯୋଉ ଆପଣ ଦେଖିଲେ, ଯୋଉ ପାଚେରୀ ଦେଖିଲେ, ପାଚେରୀର ଦି ସାଇଡରେ ଏଇଟା ଇନଷ୍ଟଲେସନ ହବ, ତା ମଝିରେ ପାଚେରୀର ଲକ୍ ରହିବ, ତା ମଝିରେ ପାଚେରୀର ଆପଣଙ୍କର ଫୁଟେ 2 ଫୁଟ, ଯୋଉ 6 ଫୁଟ ରହୁଛି, ତା ମଝିରେ ଏଇଟା ପଶିବ।
ହୁଁ, ହୁଁ। ଏଇଟା ମାନେ ଲକ୍ ଭଳିଆ ରହିବ। ଆଚ୍ଛା ସାର୍, ଏପଟକୁ ଆମେ ଦେଖେଇବାକୁ ଚାହିଁବା, ଏଇ ଯୋଉ ଜିନିଷଟା ରହୁଛି ସାର୍, କ'ଣ ଯୋଉ ଏତେ ମୋଟା ରହୁଛି?
ସାର୍, ଏଇଟା ସାର୍ 10 ଇଞ୍ଚର ରହୁଛି ଆପଣ ବନ୍ଧ।
ଦେଖନ୍ତୁ, ଦୁଆର ବନ୍ଧ 10 ଇଞ୍ଚର ଏବଂ କେତେ ଡିଜାଇନ ଭଲ ରହୁଛି ଏବଂ ଷ୍ଟ୍ରଙ୍ଗ।
ସାର୍, ବହୁତ ଡିଜାଇନ ଅଛି। ଇଏ ତ ଗୋଟା ଦେଖିଲେ କମ ସେ କମ ନିଜେ ସାର୍, ସବୁ ଆପଣ ଯାହା ଦେଖୁଛନ୍ତି ସବୁ ନିଜର ମାନୁଫ୍ୟାକ୍ଚରିଂ।
ଏଗୁଡାକ ମଧ୍ୟ ଆପଣ ନିଜେ manufacturing ଦେଖନ୍ତୁ, 10 ଇଞ୍ଚିଆ ବନ୍ଧ ପୁରା ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଦେଖୁଥିବେ କଲର ଦେଖି ଜାଣିପାରୁଥିବେ।
ଏଇଟା ବେନିଫିଟ ସାର୍ କଣ, ଏବେ ତ ଉଇ ଯୋଉ ଆସୁଛି, ପ୍ରାୟ ସବୁ ଜାଗାରେ ଉଇ ଲାଗୁଛି। ଏ ଉଇ ପାଇଁ ଆପଣଙ୍କର ଘରର 100 ବର୍ଷ ପର୍ଯ୍ୟନ୍ତ ପଡିଥିବ, କିଛି ପ୍ରୋବ୍ଲେମ ନାହିଁ। ୟା ଦେହରେ ଆମେ ଲାଇଫ ଟାଇମ ଗ୍ୟାରେଣ୍ଟି ଦେବା ଉପରେ।
ୟା ବ୍ୟତୀତ ଆଉ କ'ଣ ଅଛି ଆମେ ଦେଖିବା। ଏପଟେ ଦେଖନ୍ତୁ, ଏଇ ଯୋଉ ସ୍କାଇଲାଇଟ୍ ମଧ୍ୟ ଆପଣ ପ୍ରୋଭାଇଡ କରୁଛନ୍ତି।
ରହିପାରିବ ଆପଣଙ୍କର ସ୍କାଇଲାଇଟ୍ ହେଇପାରିବ ଏଥିରେ, ଆପଣଙ୍କର ଇଏ ଆପଣଙ୍କର ଚୁଲା ରହିପାରିବ ଏଥିରେ।
ତ ବର୍ତ୍ତମାନ ଏଇ ଯୋଉ ଚୌକାଟା ସାର୍ ସବୁ କୋଉ ମେଟେରିଆଲ ରହୁଛି, ତା ବିଷୟରେ କିଛି କୁହନ୍ତୁ।
ସାର୍, ଚୌକାଠ ସାର୍, ଆପଣ ଘରର କଲା ଭିତରେ ଯୋଉ ଆପଣଙ୍କର ଘରର ଚୌକାଠ ଲଗାଉଛନ୍ତି, ତା ଦେହରେ ସାର୍ ଆପଣଙ୍କର ସବୁ ଡିଜାଇନ ଆପଣ ପାଇପାରିବେ। ଏଥିରେ କମ ସେ କମ ଆମ ପାଖରେ 8-10ଟା ଡିଜାଇନ ରହୁଛି।
ପୁରା finish strong ମଧ୍ୟ
ଫିନିସିଂ ଦେଖନ୍ତୁ ସାର୍, କେତେ ଏଇ ସାର୍ ଦେଖନ୍ତୁ, ପ୍ଲେନ୍ ଡିଜାଇନ ଅଛି ଇଏ। ଦେଖନ୍ତୁ କେତେ ଫିନିସିଂ ସାର୍, ଆପଣ ଦେଖୁଛନ୍ତି ଡିଟୋ କାଠ।
ଦେଖନ୍ତୁ, କିନ୍ତୁ ପୁରା strong ଭଲ ରହୁଛି।
ଡିଟୋ କାଠ ସାର୍। ଆପଣ କଲର ହେଲା ପରେ ଆପଣ ଜାଣିପାରିବେନି ଯେ ସିମେଣ୍ଟ ପ୍ରଡକ୍ଟ କି କାଠ ପ୍ରଡକ୍ଟ। ସେମ୍।
ଦେଖନ୍ତୁ, କେତେ ସାରା ମଡେଲ ଷ୍ଟକ୍ ମଧ୍ୟ ରହୁଛି।
ଷ୍ଟକ୍ ସାର୍ ବହୁତ ବଲ୍କ ଷ୍ଟକ୍ ରହୁଛି।
ଏପଟରେ ମଧ୍ୟ ଦେଖିବା ସାର୍, ଏଇ ଯୋଉ ବନ୍ଧ ଗୁଡା
ସାର୍ ପ୍ଲେନ୍ ଡିଜାଇନ, ଇଏ ସାର୍ ଡାଇମଣ୍ଡ ଡିଜାଇନ ଅଛି ସାର୍ ଏଠି।
ଦେଖନ୍ତୁ, diamond design ଦେଖିବାକୁ ଦେଖନ୍ତୁ।
ରସି ଡିଜାଇନ ସାର୍, ରସି ଡିଜାଇନ କହୁଛନ୍ତି, ରସି ଡିଜାଇନ କହୁଛନ୍ତି। ରସି ଡିଜାଇନ ସାର୍ ରହୁଛି।
ଏଇ ରସି ଡିଜାଇନ ଆଉ ଆର ଷ୍ଟକ୍ ମଧ୍ୟ
ଷ୍ଟକ୍ ସାର୍ ବହୁତ ରହୁଛି ସାର୍। ଏଠି ଆଉ ଗୋଟେ ଡିଜାଇନ ଅଛି, ଆପଣ ଦେଖନ୍ତୁ, ଏଠି ଦେଖିପାରୁଥିବେ।
ତ ଏପଟେ ଗୋଟେ ଡିଜାଇନ ଦେଖନ୍ତୁ।
ଗୋଟେ ଡିଜାଇନ ଅଛି ଏଠି ଗୋଟେ ସାର୍, ଡାଇମଣ୍ଡ ଡିଜାଇନ ଦେଖନ୍ତୁ। ଏଇଟା କେତେ ଦେଖନ୍ତୁ, କେତେ ଫିନିସିଂ ପ୍ରଡକ୍ଟ ସାର୍ ଏଇଟା।
ଦେଖନ୍ତୁ, ଏଇ ଡାଇମଣ୍ଡ ଡିଜାଇନଟା ଦେଖନ୍ତୁ।
ପୁରା ଟିକେ ମୁଁ କ୍ୟାମେରାମ୍ୟାନକୁ କହିବି ଜୁମ୍ କରି ଦେଖେଇବେ। ଦେଖନ୍ତୁ ସାର୍, କେତେ ଫିନିସିଂ ପ୍ରଡକ୍ଟ, ବାରିକ ବାରିକ ଦେଖନ୍ତୁ କେତେ ଫିନିସିଂ ସାର୍। ଏଥିରୁ ଗୋଟେ ଗୋଟେ ରୁଆ ଦେଖାଯାଉଛି ଉପରୁ ଦେଖନ୍ତୁ ସାର୍।
ଦେଖନ୍ତୁ, କେତେ ଫିନିସିଂ ର ଅଛି ଡାଇମଣ୍ଡ ଡିଜାଇନ।
ଏ ସବୁ ସାର୍ ସେମ୍ ସେମ୍, ଆପଣ ଯାହା କହିଥିଲେ ଆଗରୁ, ଅଲ୍ଟ୍ରାଟେକ୍ ସିମେଣ୍ଟରେ ତିଆରି ହେଉଛି। ସେମ୍।
କ୍ୱାଲିଟି ଭାଇବ୍ରେଟ୍ ମଧ୍ୟ ଭଲ ରହୁଛି।
କ୍ୱାଲିଟିରେ କମ୍ପ୍ରୋମାଇଜ କିଛି ନାହିଁ।
ସାର୍, ଏଇ ଯୋଉ ଗୁଡା ରହୁଛି ଛୋଟ ଛୋଟ
ସାର୍, ଏଇଟା ଆମର ଆପଣଙ୍କର ଯେତେବେଳେ ଲ୍ୟାଣ୍ଡ, ନୂଆ ଲ୍ୟାଣ୍ଡ ନେଇଛନ୍ତି, ତାର ଡିମାର୍କେସନ କରିବା ପାଇଁ ଯେତେବେଳେ ଖୁଣ୍ଟି ଦରକାର ହଉଛି, ଡିମାର୍କେସନ ଖୁଣ୍ଟି ରହୁଛି।
Demarcation ଖୁଣ୍ଟ ରହୁଛି।
ଆମ ପାଖରେ କହିଲେ ସାର୍ ଅଲମୋଷ୍ଟ ବହୁତ ପ୍ରଡକ୍ଟ ଆମେ ଏଠି ତିଆରି
ସେପଟେ ଆମେ ଝରକା ବନ୍ଧ ମଧ୍ୟ ଦେଖେଇବା, ଚାଲନ୍ତୁ। ଆଚ୍ଛା ସାର୍, ଏଇ ଯୋଉ ଝରକା ରହୁଛି, ଏଇଟା ଏଇ ଯୋଉ ଝରକା ଲାଗୁଛି, ଏଗୁଡ଼ା କୋଉ କଣ ମେଟେରିଆଲ?
ସାର୍, ଏଇଟା ଜିଆଇ ରହୁଛି, ଗାଲଭାନାଇଜିଂ ଯୋଉ ରହୁଛି ଆପଣଙ୍କର ଆଦେରେ।
ଆଜ୍ଞା, ଏ ସାଇଜ ଦେଖନ୍ତୁ।
ସାଇଜ ସାର୍, ଆପଣଙ୍କର ଘରର ଯୋଉ ସାଇଜ ଆପଣ ଚାହିଁବେ କଷ୍ଟମାଇଜ କରି ନେଇପାରିବେ।
Customize କରି ବନେଇ ପାରିବେ, ଦେଖନ୍ତୁ।
ଆମର ପାଖରେ ରେଡିମେଡ ସାଇଜ ରହୁଛି। ଆପଣ ଚାହିଁଲେ ସାଇଜ।
ଏପଟେ ଦେଖନ୍ତୁ, ଇଏ ଗୋଟେ ସାଇଜ, ଇଏ ଗୋଟେ ସାଇଜ।
ତାପରେ ଆଉ ଟିକେ କହୁଛି ଆଦେରେ ସାର୍, ଆପଣ ଟିକେ ପିଙ୍ଗ କରିବି।
ଏ ଦେଖନ୍ତୁ।
ଆପଣଙ୍କର ଏଥିରେ ଇଏ ଦେଖନ୍ତୁ ସାର୍, ଇଏ ଟିକେ ପତଳା ମେଟେରିଆଲ ଅଛି, ଇଏ ଟିକେ ମୋଟା ମେଟେରିଆଲ ଅଛି।
ତ ଆପଣ ଚାହିଁଲେ ମଧ୍ୟ ସାଇଜ ମଧ୍ୟ ବଢେଇ
12 mm, 10 mm ଦିଟା ମେଟେରିଆଲ ରହୁଛି।
ତ ଏପଟରେ ମଧ୍ୟ ଦେଖେଇବାକୁ ଚାହିଁବା, ଦେଖନ୍ତୁ।
ହଁ, ଇଏ ବି ଆପଣ ଦେଖନ୍ତୁ ଗୋଟେ ସାଇଜ।
ଏଇଟା ସାର୍ କୋଉ ସାଇଜ ରହୁଛି?
ଇଏ ସାର୍ କେତେ ରହୁଛି? 4 4 ସାଇଜ ରହୁଛି ଏଇଟା।
ଦେଖନ୍ତୁ, 4 4 ସାଇଜ ରହୁଛି, କେତେ ବଡ ରହୁଛି।
12 mm ଜିଆଇ ରେ ସାର୍ ରହୁଛି।
ଜିଆଇ ମଧ୍ୟ ଆପଣ ପୁରୋଧ କରୁଛନ୍ତି।
ଆପଣ ଚାହିଁଲେ ବି ପ୍ଲେନ୍ ନେଇପାରିବେ, ଆପଣ ନିଜ ଯିଏ।
ତ ସାର୍, ଏଇ ଯୋଉ ମେଟେରିଆଲଟା ରହୁଛି?
ଏଇଟା ଷ୍ଟିଲ୍ ସାର୍ ରହୁଛି ଏଇଟା।
ଷ୍ଟିଲ୍ ଦେଖନ୍ତୁ।
ଷ୍ଟିଲ୍ ରହୁଛି, ସେମ୍ ଫର୍ମାଟ ନେଇପାରିବ ସାର୍।
ଜିଆଇ ଷ୍ଟିଲ୍, ଯିଏ ଯୋଉଟା ଚାହିଁବ ନେଇପାରିବ। ଏହା ବ୍ୟତୀତ ଦେଖନ୍ତୁ, ଏଠି କେତେ ଭେରାଇଟିର ଏପଟେ ମଧ୍ୟ ଦେଖନ୍ତୁ ଏବଂ ଏଇ ନନ୍ଦ ମଧ୍ୟ ଆପଣ ଏଠି ପ୍ରୋଭାଇଡ କରୁଛନ୍ତି।
ନନ୍ଦ ଟାଙ୍କି ଆପଣ ବନେଇ ପାରିବେ, ସୋପ ଟାଙ୍କି, ନନ୍ଦ ଟାଙ୍କି।
ବନେଇ ପାରିବେ। ଆଚ୍ଛା ସାର୍, ଏସବୁ ଡେଲିଭରି କୋଉ କୋଉ ଏରିଆରେ ଆପଣ ଦେଉଛନ୍ତି?
ଡେଲିଭରି ସାର୍ ଅଲ୍ ଓଡ଼ିଶା ଯାଉଛି ସାର୍ ଆମର।
ଏପଟରେ ମଧ୍ୟ ଦେଖାନ୍ତୁ, ଅଲ୍ ଓଡ଼ିଶା ଆପଣ ସବୁ ଜାଗାକୁ ପହଞ୍ଚେଇ ପାରୁଛନ୍ତି।
ସବୁ ଜାଗାରେ ଯାଉଛି।
ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ କ୍ୱାଲିଟିର ବନ୍ଧ, ଦ୍ୱାର ବନ୍ଧ, ଝରକା ଏସବୁ ଦରକାର।
କ୍ୱାଲିଟି ସାର୍, କୌଣସି କମ୍ପ୍ରମାଇଜ ନାହିଁ।
ସିମେଣ୍ଟ ବା ତାର ଏସବୁରେ ଆପଣ କିଛି compromise ଦେଖନ୍ତୁ।
ମାନେ କ୍ୱାଲିଟି first ଆମର ମୋଟୋ କ୍ୱାଲିଟି। କ୍ୱାଲିଟି ଖରାପ ହେଲେ ଆପଣ ଏତେ ଦୂର କାହିଁ ଜିନିଷ ନେବେ ଆସି କଟକରୁ?
ବାସ୍, ଏତେ ବାଟ ଦେଖନ୍ତୁ, ଏପଟରେ ମଧ୍ୟ ଆମେ ଦେଖେଇବାକୁ ଚାହିଁବା କେତେ ଭେରାଇଟିର ଦ୍ୱାର ବନ୍ଧ ରହୁଛି, ୟାଙ୍କର ଛାଞ୍ଚ ମଧ୍ୟ ରହୁଛି। ଏପଟରେ ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଡିଜାଇନର ଝରକା ରହୁଛି। ସାର୍, ଏଇଟା କ'ଣ ରହୁଛି ଆକ୍ଚୁଆଲି?
ସେମ୍ ସେମ୍ ସେ
ଏଇଟା ସିଙ୍ଗଲ ଝରକା ରହୁଛି।
ସିଙ୍ଗଲ ଝରକା ସାର୍ ଏଇଟା।
ସିଙ୍ଗଲ ଝରକା।
ସିଙ୍ଗଲ।
ଦେଖନ୍ତୁ, ସିଙ୍ଗଲ ଝରକା ମଧ୍ୟ ମିଳିଯାଉଛି, ବଡ଼, ସବୁ ପ୍ରକାର ଝରକା ମଧ୍ୟ ମିଳିଯାଉଛି।
ଆଉ ଛୋଟ ଝରକା ବି ରହୁଛି ଆମ ପାଖରେ, ଛୋଟ ଝରକା ବି ରହୁଛି ଆପଣଙ୍କ ପାଖରେ।
ଏପଟେ ଦେଖନ୍ତୁ।
ଆପଣ କଷ୍ଟମାଇଜ ଆପଣ
ସାର୍, ଏଇ ଗୋଟେ ଜିନିଷଟା ହଉଛି ବସିବା ପାଇଁ ପାର୍କ ଚେୟାର ଗୁଡ଼ିକ।
ହଁ, ଏଇଟା ସାର୍ ପାର୍କ ଆପଣ ଆଜିକାଲି ଯୋଉ ଗାର୍ଡେନ ରେ ପାର୍କରେ ଯୋଉ ଚେୟାର ପଡୁଛି, ଯୋଉ କଂକ୍ରିଟ ଚେୟାର ପଡୁଛି, ସେ ଆମେ ବି ତିଆରି କରୁଛୁ।
ତାର ମଧ୍ୟ ପ୍ରୋଭାଇଡ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ କରାହଉଛି ସବୁ।
ଏପଟେ ଦେଖନ୍ତୁ, ଯୋଉ ଗିଟି ସାର୍ ରହୁଛି, ଏ ଗିଟି ମଧ୍ୟ ଆପଣ ନିଜେ ପ୍ରୋଭାଇଡ କରୁଛନ୍ତି।
ହଁ ସାର୍, ଇଏ ସାର୍ ଆପଣ ଯେତେବେଳେ ଛାତ ପକଉଛନ୍ତି, ଛାତ ତଳେ ଆପଣ ଗୋଟେ ଦଉଛନ୍ତି କଭର ଲଗେଇ ସାର୍ ରହୁଛନ୍ତି।
ତ ସାର୍, ଏଗୁଡାକ ଆପଣ ବ୍ୟବସାୟୀ ମାନଙ୍କୁ ମଧ୍ୟ ଦଉଛନ୍ତି?
ବ୍ୟବସାୟୀ, ରିଟେଲ ବି ନେଇପାରୁଛନ୍ତି।
ତ ଏଗୁଡାକ ମଧ୍ୟ ବ୍ୟବସାୟୀ କିମ୍ବା ନିଜେ ମଧ୍ୟ ୟୁଜ୍ କରିବା ପାଇଁ ନେଇପାରିବେ। ବଟ୍ ଦେଖନ୍ତୁ, ନନ୍ଦ ଏବଂ ସ୍କାଇଲାଇଟ୍ ଏସବୁ ସବୁ କିଛି ଆପଣମାନଙ୍କୁ ମିଳିଯାଉଛି ଗୁଜୁରାଟ ଇଣ୍ଡଷ୍ଟ୍ରିଜରୁ।
ସବୁ।
ତ ସାର୍, ଏଗୁଡାକ ସ୍କାଇଲାଇଟ୍ ମଧ୍ୟ ଆପଣ ପ୍ରୋଭାଇଡ କରୁଛନ୍ତି?
ଆଜ୍ଞା, ସ୍କାଇଲାଇଟ୍ ବି ଆପଣଙ୍କର ସବୁ ସାଇଜର, ଆପଣଙ୍କର ଯୋଉ
ଛୋଟ ବଡ ଯିଏ ଯୋଉ ସାଇଜର ମାଗିବେ ଦେଇପାରିବେ।
ଯୋଉ ସାଇଜର ଆପଣ
ଦେଖନ୍ତୁ, ସ୍କାଇଲାଇଟ୍ ଏଠି ମଜୁଦ ଅଛି ଏବଂ ଏଠି ତିଆରି ମଧ୍ୟ ହଉଛି।
ତିଆରି ପତନ, ହଁ, ଏ ସବୁ ଭାଇବ୍ରେସନ ସବୁ ଭାଇବ୍ରେଟର, ଏଇ ସବୁ ଯା ଭାଇବ୍ରେଟର ଗୋଡ଼ିଆ ବଜାର ରହୁଛି ଏଥିରେ ସାର୍।
ଦେଖନ୍ତୁ, ବର୍ତ୍ତମାନ ଶୁଖିଛି, vibrate ହେଇକି। 20 ବଜେ ରହୁଛି। ଦେଖନ୍ତୁ, ସ୍କାଇଲାଇଟ୍ ମଧ୍ୟ ଏଠି ପ୍ରୋଭାଇଡ କରୁଛନ୍ତି।
ଆଜ୍ଞା।
ଆଚ୍ଛା ସାର୍, ଏଇ ଯୋଉ ଲମ୍ବା ଲମ୍ବା ଖୁଣ୍ଟ ରହୁଛି, ଏଇଟା କୋଉ କାମରେ ୟୁଜ୍ ହଉଛି?
ସାର୍, ଲମ୍ବା ଖୁଣ୍ଟ ଆଗରୁ ଆପଣଙ୍କର ବାଉଁଶ କାଠରେ ଯୋଉ ଜିନିଷ ପ୍ରଡକ୍ଟ ଆପଣଙ୍କର କରି ଗୋଟେ ସେଡ୍ ବନଉଥିଲେ।
ସେଟ୍ ଦେଖନ୍ତୁ, ଏଇ ଟାଇପର।
ହଁ, ଏଇ type ର shed।
ଗୋଟେ ଷ୍ଟ୍ରକ୍ଚର ଦେଖନ୍ତୁ। ସାରଙ୍କର ନିଜ ୱାଇପୋଲ।
ଏଇଟାକୁ ସାର୍ କହୁଛନ୍ତି ୱାଇପୋଲ। ୱାଇପୋଲ ଆଉ ଟି ପୋଲ କହୁଛନ୍ତି ଏଟାକୁ ୱାଇପୋଲ।
ଆଚ୍ଛା, ଇଏ ଯେକୌଣସି ଲୋକ ଯେ ସାଇଜ, ଯୋଉ ସାଇଜର ମାଗିବ ଦେଇପାରିବେ?
ହଁ, ଏଟା ଷ୍ଟାଣ୍ଡାର୍ଡ ସାଇଜ ଯାଉଛି 10 12 ଫୁଟ।
ଦେଖନ୍ତୁ, ଏଇଟା ଗୋଟେ କେତେ ଫୁଟ ସାର୍ ଅଛି ଦେଖନ୍ତୁ।
ଏଇଟା 12 ଫୁଟ ଅଛି।
ଏଇଟା ସାର୍ ଦେଖିପାରିବେ, ଏଇଟା 10, ଏଇଟା ଏକଟା ସାର୍ 10 ଫୁଟିଆ ଏଇଟା।
ଏଇଟା ଦେଖନ୍ତୁ, ତାର ଆଙ୍କୁଡ଼ି ମଧ୍ୟ ଦେଖାନ୍ତୁ।
ହଁ ସାର୍। 10 ଫୁଟିଆ ଅଛି, ସେକାରେ 8 ଫୁଟିଆ ଅଛି।
ତାର ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଛାଞ୍ଚା ରହୁଛି, ଇଏ ସାର୍ ଆ ଭିତରେ ପୁରା ରଡ୍ ଦିଆଯାଉଛି କେତେ?
ହଁ, ଆଦେହରେ ରଡ୍ ଦିଆହଉଛି ସାର୍, ଆଦେହରେ 9 ପିସ୍ ରଡ୍ ଦିଆହଉଛି ସାର୍।
9 ପିସ୍ ରଡ୍ ଦିଆଯାଉଛି, ପୁରା ଷ୍ଟ୍ରଙ୍ଗ ରହୁଛି।
ହଁ, ଷ୍ଟ୍ରଙ୍ଗ ସାର୍, କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ଆପଣ ପ୍ରଥମରୁ କହିଛି।
ତ ଗୁଜୁରାଟ ଇଣ୍ଡଷ୍ଟ୍ରି ଆପଣ ଏ ଜିନିଷ ବି ପାଇପାରିବେ।
ଆଜ୍ଞା ସାର୍।
ଆଚ୍ଛା ସାର୍, ଏଇ ଯୋଉ କଂକ୍ରିଟ୍ ପାଚେରୀ ରହୁଛି, ତ ଆର ଯୋଉ ଡାଇ ଗୁଡାକ ଟିକେ ଦେଖାନ୍ତୁ।
ସାର୍, କଂକ୍ରିଟ୍ ପାଚେରୀ ସେଟା ବ୍ରିକ୍ସ ପ୍ୟାଟର୍ନ ଦେଖିଲେ। ଯଦି କୌଣସି କଷ୍ଟମର ଚାହିଁବେ ନାହିଁ ଆମେ ବ୍ରିକ୍ସ ପ୍ୟାଟର୍ନ ନବୁ ନା, ଆମେ ଅଲଗା design ନବୁ।
ଆମର ଗୋଟେ ନୂଆ ଡିଜାଇନ ଦରକାର ଏଠି।
ଆମ ପାଖରେ ଇଏ ଦେଖିଲେ, ଇଏ ଡିଜାଇନ ଅଛି, ଇଏ ଡିଜାଇନ ଅଛି, ଆଉ ବହୁତ ସାରା ଡିଜାଇନ ଭିତରେ ଆପଣ ଦେଖିପାରିବେ। ଆହୁରି ବହୁତ ସାରା ଡିଜାଇନ ଅଛି।
ତ ଆପଣ ନିଜ ହିସାବରେ ଡିଜାଇନ ବନେଇ ପାରିବେ।
ଡିଜାଇନ ମାନେ ନିଜେ କହିଲେ ଆମେ ଏଇ ପ୍ରକାର ଡିଜାଇନ କରିକି ଆପଣଙ୍କୁ ବ୍ରିକ୍ସ ମାନେ ଅଲ୍ଟରନେଟରେ ଆକୁ କରିକି ଦେଇପାରିବୁ।
ଦେଇପାରିବୁ।
ଆଜ୍ଞା।
ତ ଦେଖିଲେ ଗୁଜୁରାଟ ଇଣ୍ଡଷ୍ଟ୍ରି ଆପଣମାନଙ୍କୁ କେତେ ଭେରାଇଟିର ଜିନିଷ ମିଳିଯାଉଛି। ଆପଣ ଯଦି ଘର ତିଆରି କରୁଛନ୍ତି, ଘର ତିଆରି ପାଇଁ ଯାହା ବି ସବୁ ଜିନିଷ ଦରକାର, ଆପଣ ପାଚେରୀଠୁ ଆରମ୍ଭ କରିକି ଝରକା, କବାଟ, ଯାହା ବି ସବୁ ସିମେଣ୍ଟ ଭଲ କ୍ୱାଲିଟିର ଯୋଗାଇ ଦେଉଛନ୍ତି ଗୁଜୁରାଟ ଇଣ୍ଡଷ୍ଟ୍ରି। ଆଚ୍ଛା ସାର୍, ଆପଣଙ୍କର ଡେଲିଭରି ଏରିଆ କୋଉ କୋଉ ଏରିଆରେ ଦେଉଛନ୍ତି?
ଡେଲିଭରି ସାର୍ ଆମର ଅଲ୍ ଓଡ଼ିଶା ଯାଉଛି, ସ୍ପେଶାଲି କଟକ, ଭୁବନେଶ୍ୱରରେ ଆମର ବେଶୀ କାମ।
ବେଶୀ କାମ ରହୁଛି।
ସବୁ ବିଲ୍ଡିଂ, ଯେତିକି ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ସବୁ ଯାକ ଆମର ପ୍ରଡକ୍ଟ ଲାଗୁଛି।
ତ ଆପଣଙ୍କର ଏଇ ଯୋଉ ଫ୍ୟାକ୍ଟ୍ରି କେତେ ସ୍କୋୟାର ଫୁଟ ଜାଗା ଭିତରେ ଅଛି?
ସାର୍, ବହୁତ ବଡ଼ ଏରିଆରେ ଅଛି। ଆପଣ ତ
ଦେଖନ୍ତୁ, କେତେ ବଡ଼ ଏରିଆ ଦେଖୁଛନ୍ତି, ସବୁ ଷ୍ଟକ୍ ମାଲ।
ଇଏ ଖାଲି ଗୋଟେ ନୁହଁ, ଆଉ ତିନିଟା ଫ୍ୟାକ୍ଟ୍ରି ଅଛି, ଦିଟା ଗୋଦାମ ଆମର ଅଛି। ଆଜ୍ଞା।
ତ ଆପଣଙ୍କ ପାଖରେ ଦୁଆରବନ୍ଧ, ଝରକା କିମ୍ବା ଯୋଉ ହେଇଗଲା ଯୋଉ କଂକ୍ରିଟ ପାଚେରୀ, ସବୁ ଭଲ କ୍ୱାଲିଟିର ଭଲ ସିମେଣ୍ଟ ଏବଂ ଭଲ ରଡ୍ ଏସବୁ ୟୁଜ୍ କରୁଛନ୍ତି।
Concrete ର ପ୍ରାୟ ସବୁ quality ର। ସାର୍।
ଦର୍ଶକ ବନ୍ଧୁ, ଆପଣ ଯଦି ଘର ତିଆରି କରୁଛନ୍ତି, ଆପଣଙ୍କୁ ଦରକାର ନନ୍ଦ ହେଇଗଲା, ଝରକା ହେଇଗଲା କିମ୍ବା ଚଉକାଠ ହେଇଗଲା କିମ୍ବା କଂକ୍ରିଟ ପାଚେରୀ ହେଇଗଲା, ଯାହା ବି ସବୁ ଦରକାର ଅଛି ଭଲ କ୍ୱାଲିଟିର, ଆପଣ ଭିଜିଟ୍ କରିପାରିବେ ଗୁଜୁରାଟ ଇଣ୍ଡଷ୍ଟ୍ରି। ଆଚ୍ଛା ସାର୍, ଏଇ ଜାଗାରେ ପହଞ୍ଚିବା ପାଇଁ କ'ଣ ଠିକଣା କ'ଣ ରହୁଛି?
ଏଇଟା ଆମର ସାର୍, ଏଇଟା କଟକରେ ଅଛି। ଆକ୍ଚୁଆଲି ଲିଙ୍କ ରୋଡରୁ 2 କିଲୋମିଟର, 42 ମୌଜା ରୋଡରେ ଆମର ଏଇଟା କ୍ରିଷ୍ଟା ମଣ୍ଡପ ପାଖରେ ଏଇଟା ଆମର ଏଷ୍ଟାବ୍ଲିଶ
ଏଷ୍ଟାବ୍ଲିଶ ଅଛି। ତ ସ୍କ୍ରିନ୍ରେ ମୁଁ ସାର୍ଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ ଫୋନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଏଠିକାର ପୁରା ଠିକଣା ଦେଇଦେଇଛି, ଏଠି ଭିଜିଟ୍ କରନ୍ତୁ। ଯଦି ଆପଣମାନେ ଟେକ୍ ଆଣ୍ଡ ବିଜନେସ୍ ନା କହୁଛନ୍ତି, ସାର୍ ଭଲ ଡିସକାଉଣ୍ଟ ଦେବେ। ସାର୍, ଆମ ଚ୍ୟାନେଲ୍ ଥ୍ରୁରୁ ଯଦି କଷ୍ଟମର ଆସନ୍ତି, ଆପଣ ଭଲ ଡିସକାଉଣ୍ଟ
ସ୍ପେଶାଲ ଡିସକାଉଣ୍ଟ ସାଥିରେ ଆଉ ଗୋଟେ ଥିଙ୍ଗ କଲି ଯେ ଆପଣଙ୍କ ଚ୍ୟାନେଲ ଥ୍ରୁ ଯଦି ଆସିବ, ତାହେଲେ ତା ପାଇଁ ଇନଷ୍ଟଲେସନ ଏବଂ ଲୋଡିଂ ଅନଲୋଡିଂ, ଗାଡ଼ି ଭଡ଼ା ଫ୍ରି।
ଫ୍ରି ରହିବ। ତ ଅଧିକ ଇନଫର୍ମେସନ୍ ପାଇଁ ଫୋନ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି। ଆଜି ପାଇଁ ଏତିକି, ନମସ୍କାର।
Thank you.
Jay Jagannath.